ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଚାଲନ୍ତୁ ଖାଇବା ଛତିଆର ପ୍ରସିଦ୍ଧ କାକରା, ଆଉ ବହୁତ ଫେମସ୍ ଛତିଆ କାକରା ପାଇଁ। ଆଉ କାଳ ବିଳମ୍ବ ନକରି ଆମେ ଚାଲନ୍ତୁ ଆରମ୍ଭ କରିବା। ଆଉ ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବି। ତେଣୁ ବନ୍ଧୁଗଣ, ଚାଲନ୍ତୁ ଯିବା ଆରମ୍ଭ କରିବା। ଛେନା ଆଉ ନଡ଼ିଆ ପୁର ପୁରା ଷ୍ଟଫିଂ ହେଇକି ଦିଆହେଇଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ୟୁନିକ୍ ଟେଷ୍ଟ, ଫ୍ଲେଭର ପୁରା ଜବରଦସ୍ତ ଅଛି। ଆପଣମାନେ ଯେବେ ଯାଉଥିବେ, କଟକ ଯାଉଥିବେ, ବାଟରେ ଚଣ୍ଡିଖୋଲ ଯିବା ରାସ୍ତାରେ ଆଗକୁ ଛତିଆ ପଡ଼େ, ସେଠି ପୁରା ବହୁତ ଜବରଦସ୍ତ କାକରା ମିଳେ। 4-5ଟା ଖଣ୍ଡେ ଷ୍ଟଲ୍ ଅଛି, ସେଠି ଆପଣ କିଣିପାରିବେ। ଆମେ ଆଜି ଆସୁଥିଲୁ ସେଇ ବାଟ ଦେଇକି, ଆଉ ସକାଳୁ ସକାଳୁ ସମୟ ନଥିଲା, ମୁଁ ଭାବିଲି ଘରକୁ ନେଇଯିବା ଖାଇବା। ଆଉ ଲୋକେସନ୍ ହେଉଛି ଛତିଆ ଯେଉଁ ମନ୍ଦିର ପଡ଼ିବ, ମନ୍ଦିର ଯିବା ପୂର୍ବରୁ ନ୍ୟାସନାଲ୍ ହାଇୱେ କଡ଼ରେ ପଡ଼ିବ ସେ ଷ୍ଟଲ୍ ସବୁ। ବହୁତ ବଢ଼ିଆ କାକରା ମିଳେ, ଫେମସ୍ ଷ୍ଟଲ୍ ସବୁ। ଆପଣମାନେ ଯେବେ ଯିବେ ସେଇଠି ଖାଇପାରିବେ ଆରାମସେ। ବହୁତ ସୁନ୍ଦର ଲାଗୁଛି। ଗୋଟିଏ କାକରାରେ ମନ ଶାନ୍ତି ହେଇଗଲା, ଆହୁରି ବହୁତ ରହିଲାଣି। ଆମ ଓଡ଼ିଶାରେ ଏମିତି ସବୁ ରେସିପି ଅଛି, ଅଗଣିତ ଅନଲିମିଟେଡ଼ ରେସିପି ଅଛି। ଆପଣ ଯେତେ ଖାଇପାରିବେ ସେ ସରିବନି। କାକରା ଉପରେ ସ୍ୱତନ୍ତ୍ର ଭାବରେ ପାନ ମଧୁରୀ ଦିଆହେଇଛି। ମାନିବାକୁ ପଡ଼ିବ, ଖୁସି ହେଇଗଲା, କେତେ ସୁନ୍ଦର ଲାଗୁଛି। ଓଡ଼ିଶାର ପ୍ରତ୍ୟେକ ଜାଗାରେ ତାଙ୍କର କିଛି କିଛି ସ୍ୱତନ୍ତ୍ର ଡିସ୍ ରହୁଛି। ତେଣୁ ଛତିଆ ଆମର କାକରା ପାଇଁ ପ୍ରସିଦ୍ଧ। କାକରା ସାଇଜ୍ ବହୁତ ବଡ଼ ହେଇଛି ଆଉ ଭଲ କ୍ୱାଲିଟି ତେଲରେ ବି ଛଣା ହେଇଛି, ପ୍ରସ୍ତୁତ କରାହେଇଛି। ଆମେ ପ୍ରାୟତଃ ଯେତେବେଳେ କଟକ ଯାଉ, ସେଇ ଜାଗାରେ ଅଟକିକି ଛତିଆ ପାଖରେ ନିଶ୍ଚିତ ଭାବରେ କାକରା ନିଶ୍ଚିତ ଭାବରେ ଖାଉ। ଏତେ ବଡ଼ ସାଇଜ୍ ହେଇଛି, ଦୁଇଟା ଖାଇଲା ପେଟ ପୁରିଗଲା। ଆପଣ ରେଗୁଲାର ଆମ ଭିଡ଼ିଓ ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇ ଆସିବି। ଭଲ।
ଭଲ ଜାଗାକୁ ଯିବା, ଭଲ ଭଲ ଡିସ୍ ସବୁ ଖାଇବା। ଯେଉଁ ପାନମଧୁରୀ ପଡ଼ିଛି, ପାନମଧୁରୀଟା ଫ୍ଲେଭରକୁ ବହୁତ ବଢ଼େଇ ଦେଉଛି। ପାନମଧୁରୀ ଯୋଗୁଁ ଟେଷ୍ଟ ବହୁତ ବଢ଼ିଯାଉଛି। ଯାହା ସକାଳ ସକାଳ ପୁରା ମନ ଶାନ୍ତି ହେଇଗଲା। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ସବୁ ଏମିତି ଦେଖୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମର ଦରକାର। ସବୁ କାକରା ଖିଆ ସରିଲା। ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ଭିଡ଼ିଓ ସହିତ, ଏକ ଜବରଦସ୍ତ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।